RI, ARI, Junior Assistant, SFS, ICDS Supervisor, ଭିଏଡବ୍ଲ୍ୟୁର exam 22 ମେ 2026ରୁ ଷ୍ଟାର୍ଟ ହେବାକେ ଯାଉଛେ। ଏ ଯାଏ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ନାଇଁ କରି ବେଲେ ମାତ୍ର 2 ମିନିଟ୍ରେ ହିଁ ଆପଣ ନିଜର ଫୋନ୍ରେ କେନ୍ତା କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରବେ, ଜାନବାକେ ଭିଡ଼ିଓକେ ଲାଷ୍ଟ ଯାଏ ଦେଖୁନ୍। ତ ପହଲା ନିଜର ଫୋନ୍ର ଯେକୌଣସି ବ୍ରାଉଜରଟେ ଓପେନ୍ କରି ନଉନ୍ ଆଉ ଇନ OSSSC ଲେଖି ସର୍ଚ୍ଚ କରୁନ୍। ତାପରେ ଏନ୍ତା କିଛି ଖୁଲିଯିବା। ଅଫିସିଆଲ ୱେବସାଇଟ୍କେ ଆସିଲା ପରେ ଇନ ଲଗ୍ଇନ୍ ଉପରେ କ୍ଲିକ୍ କରୁନ୍। ଇନ ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକରି ଡାଇରେକ୍ଟ ଲଗ୍ଇନ୍ କରିପାରବେ। ଯଦି ପାସୱାର୍ଡ଼ଟା ଭୁଲି ଯାଇଛନ୍ ବେଲେ ଇନ ମୋବାଇଲ ନମ୍ବରଟା ଦେଇଦେବେ ଆଉ ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରବେ। ଆଉ କ୍ୟାପଚା ବି ଫିଲ୍ କରିନେବେ। ଦେନ୍ ଜେନେରେଟ୍ OTP ଉପରେ କ୍ଲିକ୍ କରବେ। OTP enter କଲା ପରେ ଇନ କ୍ୟାପଚାଟାକେ ବି ଫିଲ୍ କରିନେବେ ଆଉ ଲଗ୍ଇନ୍ ଉପରେ କ୍ଲିକ୍ କରବେ। ତାରପରେ ଏନ୍ତା କିଛି ଇଣ୍ଟରଫେସ୍ ଖୁଲିଯିବା। ତାରପରେ ଟିକେ ତଲକେ ସ୍କ୍ରୋଲ୍ କରବେ ଆଉ ଇନ ନିଜର ଆପ୍ଲିକେସନ୍ ନମ୍ବରଟାକେ ପହଲା କପି କରିନେବେ। ଇନ ଦେଖୁନ୍, ହୋମ୍ର ସେକେଣ୍ଡରେ ଡାଉନଲୋଡ୍ ଆଡମିସନ୍ ଲେଟର ଲେଖା ହେଇଛେ, ସେ ଉପରେ କ୍ଲିକ୍ କରବେ। ତ କପି କରିଥିବା ଆପ୍ଲିକେସନ୍ ନମ୍ବରକେ ଇନ ପେଷ୍ଟ କରିଦେବେ। ତାରପରେ ଇନ ନିଜ ଡେଟ୍ ଅଫ୍ ବାର୍ଥ ବି ଚୁଜ୍ କରିନେବେ। ଡେଟ୍ ଅଫ୍ ବାର୍ଥ ଫିଲ୍ କଲା ପରେ ଇନ କ୍ୟାପଚାଟାକେ ବି ଫିଲ୍ କରିନେବେ। କ୍ୟାପଚା ଫିଲ୍ କଲା ପରେ ଇନ ଲଗ୍ଇନ୍ ଉପରେ କ୍ଲିକ୍ କରବେ। ତାରପରେ ଇନ ତମର ଆପ୍ଲିକେସନ୍ ଡିଟେଲ୍ସଟା ଶୋ ହେଇଯିବା। ଆପ୍ଲାଏ କଲା ଟାଇମ୍ରେ ଯେନ୍ ଫଟୋଟେ ଅପଲୋଡ଼ କରିଥିଲେ, ସେ ଫଟୋଟା ବି ତଲେ ଶୋ ହେଇଯିବା। ତ ଇନ ଦେଖ, ରାଇଟ୍ ସାଇଡ଼୍ରେ ଆଡ଼ମିଟ୍ କାର୍ଡ଼ ଲେଖା ହେଇଛେ, ସେ ଉପରେ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଇନ ତମର ସେଣ୍ଟର, ଯେନ ତମର ଏକ୍ଜାମ୍ ସେଣ୍ଟରଟା ପଡ଼ିଛେ, ସେଟା ଶୋ ହେଇଯିବା। ତାର ସାଙ୍ଗେ ଡେଟ୍ ବି ଶୋ ହେଇଯିବା।
ଇ ଯେନ୍ ଡାଉନଲୋଡ୍ ଆଇକନ୍ ଦେଖାଯାଉଛି, ସେ ଉପରେ କ୍ଲିକ୍ କରବେ ଆଉ PDFଟାକେ ଡାଉନଲୋଡ୍ କରିନେବେ। ତ ଇଟା ହଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼। ତ ଯେବେ ବି ଏକ୍ଜାମ୍ ଦେଇଯିବେ, ଏଟାକେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଆଉ ନେଇ କରିଯିବେ। ତାର ସାଙ୍ଗେ ଗୋଟେ ଭ୍ୟାଲିଡ୍ ID proof carry କରବେ। ଆଧାର କାର୍ଡ଼, ଭୋଟର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଜାଣା ବି ଗୋଟେ ନେଇ କରିଯିବେ, ନା ହେଲେ ସେଣ୍ଟରକେ ଏଲାଉ କରି ନାଇଁ ଦିଆ ହୁଏ। ତ ଆପଣଙ୍କର ସେଣ୍ଟରଟା ନିଜ ଡିଷ୍ଟ୍ରିକ୍ଟରେ ହିଁ ପଡ଼ିଛେ କି ବାହାରେ ପଡ଼ିଛେ, କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ କେନ୍ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍, ସେଟା ବି ନିଶ୍ଚୟ ଜଣାବେ।
Wishing you all the very best. Thank you for watching this video.